Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା କଷ୍ଟର୍ଡ଼ ପାଉଡ଼ର ହାଲୱା। ୟେସ୍, ଏଇଟା ବହୁତ ଇଜି ଆଉ ଟେଷ୍ଟି। ଏଇଟା ଛୋଟ ପିଲାମାନେ ବି ବନେଇ ଦେଇପାରିବେ, ଏତେ ଇଜି ରେସିପି ଏଇଟା। ଏବେ ଏ ସମର ସିଜନରେ ଏ ହାଲୱା ବନେଇକି ଆରାମସେ ରେଫ୍ରିଜରେଟରରେ ରଖିକି ଥଣ୍ଡା ହେବା ପରେ ଏମିତି ଖରା ହେବା ସମୟରେ ଯଦି ଖାଇବେ, ପୁରା ମସ୍ତ ଏନ୍ଜୟ କରିପାରିବେ। ସୋ ଚାଲନ୍ତୁ ଦେଖିବା ଏହି କଷ୍ଟର୍ଡ଼ ପାଉଡ଼ର ହାଲୱା କେମିତି ବନାଯାଉଛି। ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ସୋ ଚାଲନ୍ତୁ ଦେଖିବା କଷ୍ଟର୍ଡ଼ ହାଲୱା। ପ୍ରଥମେ ମୁଁ ଏଇଠି ଗୋଟେ ବାଉଲ୍ ନେଉଛି। ବାଉଲ୍ରେ 1 କପ୍ ଚିନି ନେଉଛି ଆଉ ହାଫ୍ କପ୍ କଷ୍ଟର୍ଡ଼ ପାଉଡ଼ର ନେଉଛି ଆଉ 1 କପ୍ ଏଥିରେ ପାଣି ଦେଉଛି। ଯଦି ଆପଣ ଚିନି କମେଇବାକୁ ଚାହିଁଲେ ଟିକେ କମେଇ ବି ପାରିବେ, ଯଦି ସୁଇଟନେସ୍ ଚାହୁଁନାହାନ୍ତି। ସୋ ଏ ତିନିଟା ମିଶାଇବା ପରେ ଆକୁ ଭଲ ଭାବେ, ଏ ତିନିଟା ଜିନିଷକୁ ଭଲ ଭାବେ ଏମିତି ୱିସ୍କରରେ ଭଲ ଭାବେ ମିଶାଇଦେବା। ଭଲ ଭାବେ ମିଶାଇକି ଆକୁ ଗୋଟେ ସାଇଡ଼୍ ଆମେ ରେଡ଼ି କରି ରଖିଦେବା। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେବା। ଏ ଘିଅ ଟିକେ ଗରମ ହେବା ପରେ ଆମେ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା କାଜୁ ଗୋଟେ 1 କିମ୍ବା 2 ଟେବୁଲ୍ ସ୍ପୁନ୍ ଦେବା। ଆକୁ ଏମିତି ଟିକେ ଭଲ ଭାବେ ରୋଷ୍ଟ କରିବା ପରେ ଆକୁ ସାଇଡ଼୍ କରିକି ରଖିଦେବା। ସୋ ଏମିତି କାଜୁ କାଢ଼ିବା ପରେ ଆମେ ସେଇ ପ୍ୟାନ୍ରେ ହିଁ ଆମେ ରେଡ଼ି କରିଥିବା ଏ ଯେଉଁ ମିକ୍ସରଟା, କଷ୍ଟର୍ଡ଼ ପାଉଡ଼ର ମିକ୍ସରଟା ଏଥିରେ ଦେଇଦେବା। ଦେଇକି ଆକୁ ସେମିତି ଲୋ ଫ୍ଲେମ୍ରେ ଭଲ ଭାବେ ଜଷ୍ଟ ଖାଲି ଏମିତି ମିଶାଉଥିବା। ସେଇଟା ସେମିତି ମିଶାଉଥିଲେ ତା'ର କନସିଷ୍ଟେନ୍ସି ସେମିତି ଚେଞ୍ଜ ହେଇଯାଉଥିବ। ଦେଖନ୍ତୁ, ଚାରିଆଡ଼େ ଲାଗିଗଲେ ଆକୁ ଧୀରେ ଧୀରେ ଏମିତି ସାଇଡ଼ରୁ କାଢ଼ିକି ଏମିତି ମିଶାଇବାକୁ ପଡ଼ିବ। ଦେଖିଲା ନା, ଆର କନସିଷ୍ଟେନ୍ସି କେମିତି ଚେଞ୍ଜ ହେଉଛି? ସୋ ଏମିତି ଚେଞ୍ଜ ହେବ। ଆହୁରି ଏଇଟା ପୁରା ପ୍ୟାନ୍ରୁ ସେପାରେଟ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବାକୁ ପଡ଼ିବ। ଏମିତି ଟିକେ ଫ୍ରାଏ ହେବା ପରେ, ଏମିତି ଟିକେ ଆର କନସିଷ୍ଟେନ୍ସି ଚେଞ୍ଜ ହେବା ପରେ ଆମେ ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ ଏଥିରେ ଦେଇଦେବା। ତାପରେ ଦେଖନ୍ତୁ, ପୁଣି ଆକୁ ଭଲ ଭାବେ ମିଶାଇବା। ଏମିତି ମିଶାଉଥିଲେ ପୁରା ଆମକୁ ପ୍ୟାନ୍ରୁ ଏମିତି ସେପାରେଟ୍ ହେଇଯିବ। ଏମିତି ପୁରା ପୁରା ସେପାରେଟ୍ ହେଇଯିବା ପରେ ଆମର କଷ୍ଟର୍ଡ଼ ପାଉଡ଼ର ହାଲୱାଟା ପୁରାପୁରି ରେଡ଼ି। ସୋ କେତେ ଇଜି ନେଇକି, ପୁରା ସହଜ ଆଉ ପୁରା ଟେଷ୍ଟି ବି। ସୋ ଡେଫିନେଟଲି ଆପଣମାନେ ବି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁ।